ହେ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଗୋଷ୍ଟ ଭିଡ଼ିଓ ବନେଇବାକୁ ଆସିଛୁ ବିଲ୍ଡିଂ, ଯାହାକି ଆପଣମାନେ ଦେଖିପାରୁଥିବେ ଏ ବିଲ୍ଡିଂର ଚାରିପାଖରେ କୋଉଭଳିଆ ଜଙ୍ଗଲ ଅଛି ଆଉ ଗଛପତ୍ର ବି ଏଠି ଅଛି। କ'ଣ ଏ ବିଲ୍ଡିଂ ଆପଣମାନଙ୍କୁ ଲାଗୁଛି କି ଭୟଙ୍କର ବିଲ୍ଡିଂ ହେଇପାରିଥାଏ, କିନ୍ତୁ ଆମେ ଏ ବିଲ୍ଡିଂରେ ଆଜି ଆପଣଙ୍କୁ ଦେଖେଇବୁ ଏ ବିଲ୍ଡିଂ ଭିତରେ କ'ଣ ଅଛି ଆଉ କ'ଣ ଆମ ସହ ହେଉଛି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଏମିତି ଏମିତି ହଣ୍ଟର ଭିଡ଼ିଓ ନୂଆ ନୂଆ ପଡ଼ନ୍ତି। ଚାଲନ୍ତୁ ଦେଖିବା ଏ ବିଲ୍ଡିଂର ରହସ୍ୟ ଆଉ ବିଷୟରେ ଜାଣିବା ଏ ବିଲ୍ଡିଂରେ କ'ଣ କ'ଣ ହୁଏ। ଏ ବିଲ୍ଡିଂ ବହୁତ ବର୍ଷ ହେଲା ବନ୍ଦ ଅଛି, କାରଣ କେହି ବି ଜାଣିନାହାନ୍ତି ଏ ବିଲ୍ଡିଂ ଏକ ହୋଟେଲ ଥିଲା। ହୋଟେଲକୁ ବନ୍ଦ କରାଯାଇଛି କ'ଣ ପାଇଁ କେହି ବି ଆଜି ଯାଏଁ ଜାଣିନାହାନ୍ତି।
ଯାହାକି
ବିଲ୍ଡିଂର ଚତୁଃପାର୍ଶ୍ୱରେ ପୁରା ସିମେଣ୍ଟ ଯେଉଁ କଂକ୍ରିଟ କାମ ହୋଇଥିଲା ପୁରା ଛାଡ଼ି ଯାଇଛି ଆଉ ସବୁଆଡ଼େ ଗଛପତ୍ର ନଟା ନଟି ମାଡ଼ି ଯାଇଛି।
ଏ ଭୂତ କୋଠି ପାଲଟି ଯାଇଛି ବିଲ୍ଡିଂ।
ତା ଉପରେ ଯିବା ପାଇଁ ବାଟ ଅଛି ଆର ପଟେ।
ଭୟଙ୍କର ବିଲ୍ଡିଂ ଇଏ ଦେଖିପାରୁଥିବେ।
ଆମେ ଆଜି ଏଇ ବିଲ୍ଡିଂରେ ଦେଖିବା କ'ଣ ହେଉଛି ଆଉ ଆ ଭିତରେ କିଏ ରହନ୍ତି ଆଉ ରାତି ହେଲେ ଭିତରେ କ'ଣ ଚିତ୍କାର ହୁଏ।
ଜାଗାକୁ ଆସିପାରନ୍ତିନି ବି କେହି।
ଆଜି ଆମେ ଯେତିକି ହେଇପାରିବ ସେତିକି ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖେଇବୁ, ଯାହାକି ଏ ଭିତରକୁ ଆମକୁ ଛାଡ଼ୁନଥିଲେ।
ମୋଷ୍ଟ ୱାଣ୍ଟେଡ୍ ଜାଗା ଇଏ।
ଆମେ ଗୋଟେ ସିକ୍ୟୁରିଟିକି କହିକିରି ରିକ୍ୱେଷ୍ଟ କରିକି ଆମେ ଚାରିପଟେ ଭିଡ଼ିଓ ବନେଇବାକୁ ଆସିଛୁ ଆଉ ଦେଖିବୁ ଆଜି ଏ ବିଲ୍ଡିଂରେ ଚାରିପାର୍ଶ୍ୱରେ କ'ଣ କ'ଣ ରହୁଛି ଆଉ କ'ଣ କ'ଣ ଅସୁବିଧାର ସମସ୍ୟା ମିଳୁଛି।
କ'ଣ ଦେଖିଲୁ, କ'ଣ ଦେଖିଲୁ? ସଫା ହେଇଛି ଏଇଟା।
ଇଏ ହେଉଛି ବିଲ୍ଡିଂ ଭିତରକୁ ଯିବାର ବାଟ, ଯାହାକି କୁକୁର ଏ ବାଟରେ ଯାହାକି ଗେଟ୍ ଲକ୍ ଅଛି, ଚେୟାରଟେ ମଧ୍ୟ ପଡ଼ିଛି, ଏ ସାଇଡ଼ରେ ବେଞ୍ଚ ପଡ଼ିଛି। ତାମାନେ ଏଠି କିଏ ଜଗନ୍ତି ବୋଧେ ଲାଗୁଛି। ଭିତରକୁ ତ ଯିବା ପାଇଁ ବାଟ ବନ୍ଦ ଅଛି। ଦେଖନ୍ତୁ, ଭିତରେ ଲାଇଟ୍ ବି ଜଳୁଛି, କିଏ ଅଛି ବୋଲି ତ ଲାଗିଲା, କିନ୍ତୁ ଏଠି କେହି ବି ନାହାନ୍ତି। ଚେୟାରଟେ ପଡ଼ିଛି। ତାପରେ ଆସିଲୁ ସେଠି ପଚାରିବା ପାଇଁ ଯିବୁ ଆମେ ଏବେ। ଏଠି କିଏ ରହୁଛି ବି ଆମେ କିଛି ବି ପାଇଲୁନୁ, ଯାହାକି ଏ ବିଲ୍ଡିଂର ଚାରିପାର୍ଶ୍ୱରେ ସେପଟ ପାର୍ଶ୍ୱ ଯାଇପାରିଲାନି, ସେପଟେ ପୁରା ଜଙ୍ଗଲ, ବାଟ ହିଁ ନାହିଁ। ଏପଟେ ବୁଲିକି ଆସିଥିଲୁ, ଯାହାକି ଏପଟେ ବାଟ ବନ୍ଦ ଅଛି। ଭାବିଥିଲୁ ଆମେ ଉପରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ଯେ ଏ ବିଲ୍ଡିଂରେ କ'ଣ ରହୁଛି କ'ଣ ନାହିଁ। ଆଉ ଦେଖନ୍ତୁ, ଚେଷ୍ଟା କରୁଛୁ ତ ବିଲ୍ଡିଂ ଭିତରେ ଆପଣମାନେ ଦେଖିବା ପାଇଁ। ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଏ ଚାରିପଟେ ଦେଖନ୍ତୁ।
5ଟା ବେଳେ ଆସିବ, ଟଙ୍କା 100 ଟଙ୍କା ଦେଇକି 100 ଟଙ୍କା ଦେଇକି ଭିତରେ ପଶିଗଲା।
ଯାହାକି ଆଜି ଆମେ ବିଲ୍ଡିଂ ଭିତରକୁ ଯାଇପାରିଲୁ ନାହିଁ, କାହିଁକିନା ସେପଟେ ଲକ୍ ଅଛି। କିନ୍ତୁ ଏ ବିଲ୍ଡିଂ ଆମେ ଯେମିତି ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ପାର୍ଟରେ। ଏଠି ଜଣେ ସିକ୍ୟୁରିଟି ରହୁଛନ୍ତି, ତାଙ୍କୁ ଆମେ କହିଛୁ, ସେ ଯାହାକି କହିଛନ୍ତି ଆମକୁ ଛାଡ଼ିବେ ଭିତରକୁ ଦେଖିବା ପାଇଁକା। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ।
ଜଣେ ଏଠି ମରିଯାଇଥିଲା।
ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯୋଉଠି ମରିଯାଇଥିଲା ସେଥିପାଇଁକା ଏଇ ବିଲ୍ଡିଂଟା
ନେକ୍ସଟ ପାର୍ଟରେ ଆସିବ ଏ ବିଲ୍ଡିଂ ଭିତରେ କ'ଣ ଅଛି। ରହୁଛି, ଜୟ ଜଗନ୍ନାଥ।